ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼େଇବା ଷଷ୍ଠ ଶ୍ରେଣୀ ପାଇଁ। ଏଇ ବହିଟି ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପୂର୍ଣ୍ଣ ନୂଆ। ପିଲେ, ଏଇ ବହିଟି ସିନା ନୂଆ, କିନ୍ତୁ ୟା ଭିତରେ ପାଠ ଆଦୌ ନୂଆ ନୁହେଁ। ଆମେ ଆମ ଅଜାଣତରେ ଅନେକ ସମୟରେ ଇତିହାସ ବିଷୟରେ କିଛି କିଛି ତଥ୍ୟ ଜାଣିଛେ। ତେଣୁ ବହିଟି ନୂଆ ନୂଆ, ଆମକୁ ଆଗ୍ରହ ମଧ୍ୟ ଆସିବା ସ୍ୱାଭାବିକ। ତେଣୁ ତମେମାନେ ମନ ଲଗେଇ ଯଦି ପଢ଼ିବ, ବୁଝିବ, ତାହେଲେ ଆମକୁ ମଧ୍ୟ ଆମ ଇତିହାସ କ'ଣ ବୁଝିପାରିବା। ତ ପିଲାମାନେ, ଆମେ ଇତିହାସ ପଢ଼ିବା ପୂର୍ବରୁ ଗୋଟେ ଗପଟିଏ ଶୁଣିବା। ଗପ ଶୁଣିବାକୁ ଭଲ ଲାଗେ ତୁମମାନଙ୍କୁ? Very good. ତ ପିଲାମାନେ, ସୁଦୂର ୟୁରୋପ ମହାଦେଶର ଗ୍ରୀସ୍ ରାଜ୍ୟରେ ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ। ତାଙ୍କ ନାଁ ତୁମମାନଙ୍କ ମଧ୍ୟରୁ କିଛି ଶୁଣିଥିବ, ଆଉ କିଛି ହେଲେ ଶୁଣିବ। ତାଙ୍କ ନାଁ ହେଉଛନ୍ତି ଆଲେକ୍ଜାଣ୍ଡାର। ଖୁବ୍ ସେ ଶକ୍ତିଶାଳୀ ଥିଲେ। ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖି ସେ ବହୁତ ଗୁଡ଼ିଏ ଦେଶ ମଧ୍ୟ ଜୟ କରିଥିଲେ। ଶେଷରେ ସେ ଭାରତ ଆଡ଼କୁ ଅଗ୍ରସର ହେଲେ। ପିଲାମାନେ, ଭାରତ ଆଡ଼କୁ ଅଗ୍ରସର ହେବା ପାଇଁ ଆମର ଉତ୍ତର ପଶ୍ଚିମ ଦିଗରେ ଦେଇ ଭାରତକୁ ଆସିବାକୁ ପଡ଼େ। ହେଲେ ଉତ୍ତର ପଶ୍ଚିମ ପାଖରେ ଆସିଲା ବେଳେ ସେ ଦୁଇ ଜଣ ଶକ୍ତିଶାଳୀ ରାଜାଙ୍କ ହାବୁଡ଼ରେ ପଡ଼ିଲେ। ଭାରତର ଦୁଇ ଜଣ ମହାନ ରାଜା, ଜଣେ ହେଲେ ପୁରୁ ଆଉ ଜଣେ ହେଲେ ଅମ୍ବି। ପିଲେ, ଏତେ ବଡ଼ ଶକ୍ତିଶାଳୀ ରାଜାଙ୍କର ଯୋଉ ବିଶାଳ ସୈନ୍ୟବାହିନୀ ଦେଖି ଅମ୍ବି ଭୟଭୀତ ହେଇକିରି ତାଙ୍କ ପାଖରେ ଶରଣ ପଶିଗଲେ। ହେଲେ ପୁରୁ ଏତେ ବଡ଼ ଶକ୍ତିଶାଳୀ ରାଜାଙ୍କର ସୈନ୍ୟ ସାମନ୍ତକୁ ଦେଖି ସେ ସାହସ ହରାଇଲେ ନାହିଁ, ବରଂ ବୀରତ୍ୱର ସହିତ ଯୁଦ୍ଧ କଲେ। କିନ୍ତୁ ପୁରୁ ପରାସ୍ତ ହେଲେ। ପୁରୁ ଯେତେବେଳେ ପରାସ୍ତ ହେଲେ, ସେତେବେଳେ ଆଲେକ୍ଜାଣ୍ଡାର ତାଙ୍କୁ ପଚାରିଲେ, ଆପଣ କ'ଣ ଆଶା କରନ୍ତି ମୋ ଠାରୁ? ପୁରୁ ସେତେବେଳେ ନିର୍ଭୀକ ଭାବରେ କହିଥିଲେ, ଜଣେ ରାଜା ଆଉ ଜଣେ ରାଜାଙ୍କ ଠାରୁ ଯାହା ଆଶା କରେ, ମୁଁ ଠିକ୍ ସେଇଆ ଆଶା କରୁଛି। ତାଙ୍କର ଏଇ ନିର୍ଭୀକ ଉତ୍ତରରେ ଆଲେକ୍ଜାଣ୍ଡାର ବହୁତ ଖୁସି ହେଇଗଲେ ଆଉ ତାଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଲେ। ତାହେଲେ ପିଲାମାନେ, ଏଇ ଗପଟି ଭଲ ଲାଗିଲା? Very good. ପିଲେ, ଏଇଠି ପ୍ରକୃତ ଗୋଟେ ଗପ ନଥିଲା, ଏଇଠି ଥିଲା ଗୋଟେ ବାସ୍ତବ କାହାଣୀ। ତାହେଲେ ଆମେମାନେ ଏମିତି ଅନେକ ବାସ୍ତବ କାହାଣୀ ଟିଭିରେ ଦେଖିଥିବା ବା ପଢ଼ିଥିବା ବା କାହାଠୁ ଶୁଣିଥିବା, ଯେମିତିକି ସମ୍ରାଟ ଅଶୋକ, ସମ୍ରାଟ ଆକବର ଇତ୍ୟାଦି। ତାହେଲେ ଏଇ ହେଉଛି ଆମର ଇତିହାସ। ଆମେ ଆଜି ଏଇ ଇତିହାସ ବହିର ପ୍ରଥମ ଅଧ୍ୟାୟଟି ପଢ଼ିବା। ତାର ନାଁ ହେଉଛି ଇତିହାସ ବିଷୟରେ ଧାରଣା। ପିଲାମାନେ, ଆମେ କ'ଣ କ'ଣ ପଢ଼ିବା ଆଜି? ନା, ଇତିହାସ କହିଲେ ଆମେ କ'ଣ ବୁଝୁଛେ, ଇତିହାସର ଉପାଦେୟତା ଗୁଡ଼ିକ କ'ଣ କ'ଣ, ଆଉ ଇତିହାସ ଜାଣିବାର ଆଧାର ଗୁଡ଼ିକ କ'ଣ କ'ଣ। ମୁଁ ତାକୁ ଏବେ କଳାପାଟରେ ଲେଖିଦେଉଛି, ତୁମେମାନେ ମଧ୍ୟ ଟିକେ ନୋଟ୍ କରିନେବ। ପିଲାମାନେ, ତାହେଲେ ଆମେ ଲେଖିଲେ ଇତିହାସ କହିଲେ କ'ଣ ବୁଝ ଏକ ନମ୍ବରରେ। ଦୁଇ ନମ୍ବରରେ ଇତିହାସ ପଠନର ଉପାଦେୟତା କ'ଣ, ଇତିହାସର ଆଧାର ଗୁଡ଼ିକ କ'ଣ। ତ ପ୍ରଥମେ ଆସିଲା ଇତିହାସ କହିଲେ ଆମେ କ'ଣ ବୁଝୁଛେ। ପିଲାମାନେ, ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଆଜକୁ ଠିକ୍ 15 ଲକ୍ଷ ବର୍ଷ ପୂର୍ବେ ଏଇ ମାନବ ସମାଜର ସୃଷ୍ଟି। ଆମେ ଯେଉଁ ସୁନ୍ଦର ସୁନ୍ଦର ପିଲା ସମସ୍ତଙ୍କୁ ଦେଖୁଛେ, ଆମେ କ୍ରମ ବିବର୍ତ୍ତନ ଫଳରେ ଏଇ ସ୍ତରରେ ଆସି ପହଞ୍ଚିଛେ, ଗୋଟିଏ ବା ଦୁଇ ଦିନରେ ନୁହଁ। ତେଣୁ ପ୍ରଥମ ଅବସ୍ଥା ନୌବାନର ଥିଲେ, ତାର କ୍ରମ ବିବର୍ତ୍ତନ ଫଳରେ ଆମେ ଏଇ ଆଧୁନିକ ମଣିଷ ହେଇଛେ। ତ କ୍ରମ ବିବର୍ତ୍ତନ କହିଲେ କ'ଣ ବୁଝୁଛ? ନା, ମଣିଷର ଯେଉଁ ମଣିଷ ନୁହଁ, ସମସ୍ତ ପ୍ରାଣୀଙ୍କର ଗୋଟେ ପରିବର୍ତ୍ତନ ହେଇ ହେଇ ସେ ଆଉ ଗୋଟେ ରୂପ ହେଇଛି। ତେଣୁ ଏହିପରି ଭାବରେ ଆମେ ଏଇଟା ଆଗକୁ ଆଉ ଭଲ ଭାବରେ ବୁଝିବା। କ୍ରମ ବିବର୍ତ୍ତନ ଫଳରେ ଆମେ ଏଇ ଅବସ୍ଥାରେ ପହଞ୍ଚିଛେ। ତ ଆମର ନୌବାନର ତ ଏବେ ନାହାନ୍ତି, ଏବେ ଗରିଲା, ସିମ୍ପାଜି ଆଉ ଓରାଙ୍ଗଓଟାଙ୍ଗ ଭଳି କିଛି ପ୍ରାଣୀ ଅଛନ୍ତି। ଗରିଲା ସହିତ ଆମ ମଣିଷର ଶରୀରର କିଛି ସାମଞ୍ଜସ୍ୟ ରହୁଥିଲା ବେଳେ ବୁଦ୍ଧିର ସାମଞ୍ଜସ୍ୟ ରହିଛି ସିମ୍ପାଜି ସାଙ୍ଗରେ। ତାପରେ ପିଲାମାନେ, ମଣିଷର ଶରୀରର ଆଉ ବୁଦ୍ଧିର ବିକାଶ ଘଟିଛି। ମଣିଷ ଚାଷବାସର ବ୍ୟବହାର ଶିଖିଛି। ତାପରେ ଏଠୁ ସେ ନିଆଁକୁ ଆବିଷ୍କାର କରିଛି, ସେଥିରେ ବ୍ୟବହାର କରିଛି। ନିଆଁର ବ୍ୟବହାର କଲା ପରେ ପରେ ସେ ଚକ ଉଦ୍ଭାବନ କରିଛି। ଚକ ଉଦ୍ଭାବନ କଲା ପରେ ସଭ୍ୟତା ବଢ଼ି ଚାଲିଛି। ତାପରେ ସେ ଧାତୁର ବ୍ୟବହାର କରିଛି। ଏମିତି ହେଇକିରି ଗ୍ରାମ, ଗ୍ରାମରୁ ସହର, ସହରରୁ ପୁଣି ଜନପଦ, ସେ ରାଜ୍ୟ, ଏଇଭଳି ଭାବରେ ସବୁ କ୍ରମେ କ୍ରମେ ତିଆରି ହୋଇ ତାକୁ ପୁଣି ଶାସନ କରିଛନ୍ତି, ଜଣେ ଶାସକ ରହିଛନ୍ତି। ତେଣୁ ଏମିତି କ୍ରମ ଧାରାରେ ଗୋଟେ ବଦଳି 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 ଚାଲିଛି। ସେଇ ହେଉଛି ଆମ ଇତିହାସ। ହେଲେ ଇତିହାସର ଇଂଲିଶ ଶବ୍ଦଟି କ'ଣ ଜାଣିଛ? ହିଷ୍ଟ୍ରି। ତ ହିଷ୍ଟ୍ରି ଆସିଛି କେଉଁ ଦେଶରୁ? ନା, ଗ୍ରୀସ୍ ଦେଶର ହିଷ୍ଟୋ ଶବ୍ଦରୁ ଆସିଛି ହିଷ୍ଟ୍ରି। ହିଷ୍ଟୋ ମାନେ ଅତୀତକୁ ଜାଣିବା।
ତାହେଲେ ଆମେ କହିପାରିବା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ବାସ୍ତବ ଘଟଣାବଳୀ ଓ ଜୀବନ ପ୍ରଣାଳୀ ବିଷୟରେ ଜାଣିବାକୁ ଆମେ ଇତିହାସ କହିବା। ତାହେଲେ ଇତିହାସ କହିଲେ କ'ଣ ବୁଝ ଆମେମାନେ ଏବେ ଜାଣିପାରିଥିବା ନିଶ୍ଚିତ। ଆମେ ବହିଟିକି ମଧ୍ୟ ପଢ଼ିବା, ଆହୁରି ଅଧିକ ଜ୍ଞାନ ଜାଣିପାରିବା। ତାପରେ ଇତିହାସ ପଠନର ଉପାଦେୟତା କ'ଣ? ପିଲେ, ଆମେ କାହିଁକି ଇତିହାସ ପଢ଼ିବା, କ'ଣ ଆମର କାମରେ ଲାଗିବ? କିନ୍ତୁ ବେଳେବେଳେ ମନେ ହୁଏନି ଆମ ଜେଜେବାପାଙ୍କ ନାମ କ'ଣ, ଜେଜେବାପାଙ୍କ ବାପା କିଏ ଥିଲେ। ତେଣୁ ଏଇଭଳି ଭାବରେ ଅତୀତଟାକୁ ଜାଣିବା ପାଇଁ ଆମ ମନରେ ଆଗ୍ରହ ଆସିବା ସ୍ୱାଭାବିକ, ଆଉ ଆଗ୍ରହ ଆସିବା ବି ଦରକାର। ତେଣୁ ଆମ ନିଜକୁ ଜାଣିବା ପାଇଁ, ଆମ ଅତୀତକୁ ବୁଝିବା ପାଇଁ ଆମେ ଇତିହାସ ପଢ଼ିବା, ପ୍ରଥମ ପଏଣ୍ଟ। ଦ୍ୱିତୀୟରେ ଆସିଲା, ଆମେ ଇତିହାସ ପଢ଼ିଲେ, ଅତୀତକୁ ଜାଣିଲେ, ବୁଝିଲେ, ଆମର କେଉଁଠି ଭୁଲ ରହିଗଲା ସେ ଭୁଲକୁ ପୁଣି ଆମେ ସୁଧାରି ଆମ ବର୍ତ୍ତମାନ ଆଉ ଆମ ଭବିଷ୍ୟତକୁ ଆମେ ପୁଣି ଥରେ ସଜାଡ଼ି ଦେବା, 2 ନମ୍ବର ପଏଣ୍ଟ। ତ 3 ନମ୍ବରରେ ଆସିଲା କ'ଣ ନା, ଅତୀତରେ କେତୋଟି ରାଜ୍ୟ ଗଠନ ହେଇଥିଲା, ତାଙ୍କର ଶାସନ ପ୍ରଣାଳୀ ଥିଲା, ସେଇଥିରୁ ଯାହା ଯାହା ଉପାଦେୟ, ଯାହା ଆମ ପାଇଁ ଦରକାର, ତାହା ମଧ୍ୟ ଆମେ ଗ୍ରହଣ କରିବା। ଯେମିତିକି ଆମେ ପଢ଼ିବା ଆଗ କ୍ଲାସରେ ଯେ ଆଗରୁ ରାଜାମାନଙ୍କର ଗ୍ରାମରେ ସବୁ ଗ୍ରାମ ମୁଖିଆ ରହୁଥିଲେ, ଶାସନ କରୁଥିଲେ। ଏବେ ଆମେ ତାର ଅନୁରୂପ ହେଇଛି ପଞ୍ଚାୟତ ଯେଉଁ ଶାସନ କରୁଛନ୍ତି ଆମର ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତ ସେଥିରୁ ଗୋଟିଏ। ତାପରେ ପିଲାମାନେ ଆଉ ଗୋଟେ କଥା ହେଲା, ଅତୀତରେ ବହୁତ କୁପ୍ରଥା ରହିଥିଲା, ଅନ୍ଧବିଶ୍ୱାସ ରହିଥିଲା। ତାକୁ କ'ଣ ଆମେ ଜାବୁଡ଼ିକି ଧରିଥିବା କି ନାଇଁ? ଏବେ ମଧ୍ୟ ସମାଜରେ କିଛି ଅନ୍ଧବିଶ୍ୱାସ କୁପ୍ରଥା ରହିଛି। କେତେ କେତେ ମନୁଷ୍ୟମାନେ ବହୁ ସଂଗ୍ରାମ କରି କେତେ ଗୁଡ଼ିଏ ଉଠେଇ ଦେଇଛନ୍ତି। ତେଣୁ ଆମେ ମଧ୍ୟ ସେଗୁଡ଼ିକୁ ଉଠେଇ ଦେଇ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ବଡ଼ ପଏଣ୍ଟ ହେଲା ଯେ ଅତୀତରେ ଲୋକମାନେ ଶାନ୍ତିରେ ରହୁଥିଲେ। କିଭଳି ଶାନ୍ତିରେ ରହୁଥିଲେ, କ'ଣ ସେମାନେ କରୁଥିଲେ? କାରଣ ମଣିଷ ସବୁବେଳେ ଶାନ୍ତିରେ ରହିବା ପାଇଁ ଚାହେଁ। ତେଣୁ ଆମେ ସେ ଉପାୟ ଗୁଡ଼ିକୁ ମଧ୍ୟ ଅବଲମ୍ବନ କରିବା ଏବଂ ଯାହା ଆମ ପାଇଁ ଦରକାର ଆମେ ସେଗୁଡ଼ିକୁ ଗ୍ରହଣ କରିବା। ତାହେଲେ ଇଏ ହେଲା ଇତିହାସ ପଠନର ଉପାଦେୟତା। ସବୁଠୁ ବଡ଼ ଜିନିଷ ଆସିଲା ଏଥିରେ ଇତିହାସର ଆଧାର ଗୁଡ଼ିକ କ'ଣ କ'ଣ? ପିଲେ, ଏଇ ଆଧାର କହିଲେ କ'ଣ ବୁଝୁଛେ? ପିଲାମାନେ, କେତେ କେତେ ବର୍ଷର କଥା ବହିରେ ଲେଖାଯାଇଛି ବା ଆମେ ପଢୁଛେ, କୁଆଡ଼େ ସବୁ ଆସିଲା? କିଏ କ'ଣ କାହାଣୀ ହିସାବରେ ଲେଖିଦେଲା? ନା, ଇଏ ହେଉଛି ବାସ୍ତବ କାହାଣୀ। କିଛି ଅନୁଧ୍ୟାନ କରିଛନ୍ତି, କିଛି ସେମାନେ ଖୋଜିଛନ୍ତି। ତ କ'ଣ ଖୋଜିଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି, କିଭଳି ଜାଣିଛନ୍ତି, ସେଇଗୁଡ଼ିକୁ ଆମେ ସବୁ କହୁଛେ ଆଧାର। କାହାକୁ କାହାକୁ ଭିତ୍ତି କରିକିରି ଏଇ ଇତିହାସ ଲେଖାଯାଇଛି। ଏବେ ଏଇ ଇତିହାସର ଆଧାରକୁ ଆମେ ଦୁଇ ଭାଗରେ ଭାଗ କରିଦେଉଛେ। ଆସ ଆମେ ତାକୁ ଲେଖିନେବା। ପ୍ରଥମଟି ହେଉଛି ଆମର ପ୍ରତ୍ନତତ୍ତ୍ୱ ଆଧାର, ଆଉ ଦ୍ୱିତୀୟଟି ହେଉଛି ଆମର ସାହିତ୍ୟିକ ଆଧାର। ଲେଖିନେବା ଏବେ ଆମେ। ତାହେଲେ ଏଇ ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗ କରିଦିଆହେଲା। ଗୋଟେ ହେଲା ଖୋଦିତ ଲେଖାର ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, 4 ନମ୍ବର ହେଲା ମୁଦ୍ରା। ପିଲାମାନେ, ଏ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ମାଟି ତଳୁ ମାଟି ଉପରୁ କିଛି ଜିନିଷ ଆବିଷ୍କାର କରାଯାଇଛି, ତାକୁ ଆଧାର କରିକିରି ଆମ ଇତିହାସକୁ ଜାଣିବାରେ ଗୋଟେ ସୁବିଧା ହେଇଛି ବା ଗୋଟେ ଖୋରାକ ମିଳିଛି। ତ ପ୍ରଥମେ ଆସିଲା ଖୋଦିତ ଲେଖା ବା ଲିପି। ଅତୀତ କାଳର ଯେଉଁ ଇତିହାସର ଯେଉଁ ଘଟଣାବଳୀ ଗୁଡ଼ିକ କିଛି ଜାଗାରେ ଖୋଦେଇ ବା ଖୋଳିକିରି ଲେଖା ହେଇଥିଲା, ଯେମିତିକି ତମର ପଥର ହଉ, ମନ୍ଦିରର କାନ୍ଥ ହଉ, ବା ଆମର ତାଳପତ୍ର ହଉ, ବା ଚମଡ଼ା ହଉ, କିମ୍ବା କୌଣସି ଗଛର ଛାଲି ଇତ୍ୟାଦି ଇତ୍ୟାଦିରେ ଲେଖା ହେଇଥିଲା। ତ ମୁଁ ତୁମ ପାଇଁ ଏଇଠି ଗୋଟେ ତାଳପତ୍ରର ଆଣିଛି ଲେଖାଟେ। ଏଇଠି ଗୋଟେ ଛୋଟିଆ ନମୁନା, ଆମେ ଆହୁରି ଏହାକୁ ମଧ୍ୟ ଦେଖିପାରିବା ଆଉ ସ୍କ୍ରିନରେ ମଧ୍ୟ ଆମେ କିଛି ଏଥିରୁ ଜାଣିପାରିବା। ତେଣୁ ଏଇସବୁ ଆଧାରରେ ଇତିହାସକୁ ଜାଣିବେ। ଆମର ଧଉଳି ପାହାଡ଼ଠାରେ ଏବଂ ଗଞ୍ଜାମର ଜଉଗଡ଼ଠାରେ 2200 ବର୍ଷ ପୂର୍ବର ପୁରୁଣା କୀର୍ତ୍ତି ଗୁଡ଼ିକ ସବୁ ଦେଖିବାକୁ ମିଳେ, ସେ ପଥର ଉପରେ ଲେଖା ହେଇଛି। ଆହୁରି ମଧ୍ୟ ଅନ୍ୟାନ୍ୟ ଦେଶ ତଥା ମିଶର, ଇରାକ, ଇରାନ, ଚୀନ, ଗ୍ରୀସ ଇତ୍ୟାଦି ଦେଶମାନଙ୍କରେ ମଧ୍ୟ ଏଇ ଖୋଦିତ ଲିପି ଦେଖିବାକୁ ମିଳେ। ଏବେ ପିଲାମାନେ ଆସିଲା କୀର୍ତ୍ତି ଆଉ କଳାକୃତି। ପିଲାମାନେ, କୀର୍ତ୍ତି ଆଉ କଳାକୃତି ହେଉଛି କ'ଣ ନା ଆମର ମନ୍ଦିର, ଆମର ଦୁର୍ଗ, ଆହୁରି ମଧ୍ୟ ଆମର କିଛି ସ୍ତୂପ, ଆମର ରାଜବାଟୀ ଇତ୍ୟାଦି ଯେଉଁ ନିର୍ମାଣ ହେଇଥିଲା, ସେଥିରୁ ମଧ୍ୟ ଆମ ଇତିହାସ ପାଇଁ ବହୁତ ଗୁଡ଼ିଏ ଖୋରାକ ମିଳେ। ମୁଁ ଏଇଠି ତୁମ ବହିରେ ଅଛି କୋଣାର୍କ ମନ୍ଦିର ଆଉ ଉଦୟଗିରି, ମୁଁ ଏଠି କିଛି ଆଣିଛି। ଏଇଟା ହେଉଛି ବାରବାଟୀ ଦୁର୍ଗ ଆମ ଓଡ଼ିଶାର। ତେଣୁ ଏହା ମଧ୍ୟ ଇତିହାସକୁ ଜାଣିବା ପାଇଁ ଗୋଟେ ଖୋରାକ। ଏଇଠି ଅଛି ସୋମନାଥ ମନ୍ଦିର, ତମେ ବଡ଼ ହେଲେ ପଢ଼ିବ ଏଇ ମନ୍ଦିରଟିର ଇତିହାସ ସହିତ କେତେ ସମ୍ପର୍କ। ଆହୁରି ଅଛି ସାଞ୍ଚି ସ୍ତୂପ। ଏଇ ସାଞ୍ଚି ସ୍ତୂପରେ ମଧ୍ୟ ଆମେ ଇତିହାସକୁ ଜାଣିବା ପାଇଁ ଆମକୁ ଗୋଟେ ସହଜ ହୁଏ। ତେଣୁ ଏଇଭଳି ଆହୁରି ଅଛି, ଆମେ ସ୍କ୍ରିନରେ କିଛି ଦେଖିପାରିବା ଏବଂ କିଛି ଖୋଜିବା। ତାପରେ ଆସିଲା କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ।
ଭୌତିକ ଅବଶେଷ କ'ଣ ନା ଇଏ ଆମେ ପଢ଼ିଲେ ଯେ ମାଟି ତଳେ କିଛି ଜିନିଷ ରହିଯାଇଛି, ଭଙ୍ଗା ହଉ ବା ପୁରା ହଉ, ତେଣୁ ସେଥିରୁ ମଧ୍ୟ ଜାଣିବାର କିଛି ଆମକୁ ଖୋରାକ ମିଳୁଛି। ତେଣୁ ଏଇ ଭୌତିକ ଅବଶେଷରେ ମୁଁ ତମ ପାଖକୁ ଆଣିଛି ପୁରୁଣା କାଳର କିଛି ଗହଣା, ଏମିତିକି କିଛି ହାତ ହତିଆର ମଧ୍ୟ ଆମେ ସ୍କ୍ରିନରେ ଦେଖିପାରିବା। ତାପରେ ଆହୁରି ଅଛି ଧାତୁ ପାତ୍ର ଇତ୍ୟାଦି ଇତ୍ୟାଦି, ଏଥିରୁ ମଧ୍ୟ ଆମେ ଜାଣିପାରିବା। ତାପରେ ଆସିଲା ଲାଷ୍ଟକୁ ମୁଦ୍ରା। ପିଲାମାନେ, ଆମ ଇତିହାସରେ ମୁଦ୍ରା ବହୁତ ଗୋଟେ ବଡ଼ ଖୋରାକ ଯୋଗେଇଛି। କ'ଣ ପାଇଁ ନା ମୁଦ୍ରାରୁ ସେତେବେଳର ଚଳଣି, ଅର୍ଥନୀତିର ବ୍ୟବସ୍ଥା, ଅର୍ଥନୀତି କ'ଣ ନା ସେତେବେଳେ କେମିତି ଚଳୁଥିଲେ ଲୋକମାନେ, ତାଙ୍କର ରାଜାମାନଙ୍କ ଏ ଯେଉଁ ଲୋକମାନେ ଭଲରେ ଚଳୁଥିଲେ ବା ନ ଚଳୁଥିଲେ, ରାଜାମାନଙ୍କର ଚଳଣି ସେଥିରୁ ଜଣାପଡ଼େ। ଏଇଠି କିଛି ମୁଦ୍ରା ମୁଁ ନେଟ୍ରୁ କାଢ଼ିକିରି ଆଣିଛି ଏବଂ ଏଇଠି ଏଇଟା ଟିକେ ଦେଖାଯାଉଛି ରାଜାଙ୍କର ମୁଣ୍ଡ ବହୁତ ସୁନ୍ଦର ଭାବରେ ଆସିଛି। ଆମେ ଆଉ କିଛି ମଧ୍ୟ ଦେଖିପାରିବା, ଏଥିରେ ରାଜାଙ୍କର ଚଳଣି ବିଷୟରେ ମଧ୍ୟ ଜାଣିପାରିବା। ତେଣୁ ଏଇସବୁ ହେଉଛି ଇତିହାସର ଆଧାରର ପ୍ରଥମ ପାର୍ଟ, ପ୍ରତ୍ନତାତ୍ତ୍ୱିକ ଆଧାର। ଏବେ ଆମେ ଆସିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରକୁ ଆମେ ତିନି ଭାଗ କରିଦେଉଛେ। ଗୋଟେ ହେଲା ଧର୍ମ ସାହିତ୍ୟ, ଆଉ ଗୋଟେ ହେଲା ଐତିହ୍ୟ ସାହିତ୍ୟ, ଆଉ ଶେଷରେ ହେଲା ପରିବ୍ରାଜକ କାହାଣୀ ଉପରେ ଆଧାରିତ ପରିବ୍ରାଜକ ବିବରଣୀ। ତେଣୁ ଏକୁ ଆମେ କଳାପଟାରେ ଲେଖିଦେବା। ପିଲାମାନେ, ଏଇ ସାହିତ୍ୟିକ ଆଧାରକୁ ଆମେ ତିନି ଭାଗ କରିଛେ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଭିତରେ ଆମର ବେଦ, ଉପନିଷଦ ଆଉ ଆସିଛି ମହାଭାରତ, ରାମାୟଣ ଇତ୍ୟାଦି ଧର୍ମଗ୍ରନ୍ଥମାନଙ୍କରୁ ସେ ସମୟରେ ରାଜାମାନଙ୍କର ଚଳଣି ଏବଂ ଲୋକମାନଙ୍କର ସାମାଜିକ ଅବସ୍ଥା ବିଷୟରେ ଜାଣି ହେଉଥିଲା। ତେଣୁ ତାପରେ ଆସିଛି ଐହିକ ସାହିତ୍ୟ। ପିଲେ, ଐହିକ ସାହିତ୍ୟ କ'ଣ ନା ଏଇ ଧର୍ମ ସାହିତ୍ୟକୁ ବାଦ ଦେଲେ ଆଉ ଯେଉଁ ସାହିତ୍ୟ ଗୁଡ଼ିକ ରହିଲା ତାକୁ ଆମେ ଐହିକ ସାହିତ୍ୟ କହୁଛେ। ଯେମିତି ସେତେବେଳେ ଲେଖିଥିଲେ ପାଣିନି ବ୍ୟାକରଣ ଲେଖିଥିଲେ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ତାପରେ ବାଣଭଟ୍ଟଙ୍କ ରଚନା, କାଳିଦାସଙ୍କ ରଚନା ଇତ୍ୟାଦି ଇତ୍ୟାଦିରୁ ଆମେ ସେତେବେଳର ଲୋକମାନଙ୍କର ଚଳଣି, ଯେଉଁ ଦେଶର ଅବସ୍ଥା, ରାଜା ମହାରାଜାମାନଙ୍କର ଚଳଣି ବିଷୟରେ ଜାଣିପାରୁଥିଲେ। ତେଣୁ ଇଏ ମଧ୍ୟ ଆମ ଇତିହାସକୁ ଖୋରାକ ଯୋଗାଏ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରିବ୍ରାଜକମାନଙ୍କ କାହାଣୀ। ପିଲେ, ପରିବ୍ରାଜକ କ'ଣ ଜାଣିଛ? ବାହାର ଦେଶରୁ ଯେଉଁ ଜ୍ଞାନୀ ଗୁଣୀ ମାନୀ ବ୍ୟକ୍ତିମାନେ ଭାରତକୁ ଆସିଛନ୍ତି ବେଳେବେଳେ ଭ୍ରମଣ କରିବା ପାଇଁ, ସେମାନେ ଦେଇଥିବା ତଥ୍ୟ ଭିତରେ ବହୁତ ଏମିତିର ବହୁତ ପରିବ୍ରାଜକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଫାସିଆନ, ଜୁଆଙ୍ଗ ଜାଙ୍ଗ, ଆଲବେରୁନି, ଇବନ ବତୁତା ଇତ୍ୟାଦି, ଯେଉଁମାନେ କି ଭାରତ ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି, ଆଉ ସେଇମାନଙ୍କଠୁ ଆମେ ଇତିହାସ ବିଷୟରେ ଅନେକ ତଥ୍ୟ ମିଳୁଛି। ପିଲେ, ଗୋଟେ ନୋଟ୍ କରିଦେବା, ଜୁଆଙ୍ଗ ଜାଙ୍ଗ ଓଡ଼ିଶା ଆସିଥିଲେ, ଏଙ୍କ ଫଟୋ ଆମେ ଦେଖିପାରିବା, ଆଉ ଆମେ କିଛି ଫଟୋ ମଧ୍ୟ କଲେକ୍ସନ କରିବା। ତାହେଲେ ଆମେ ଆଜି ତ ପଢ଼ିଲେ ଇତିହାସ ବିଷୟ ଧାରଣାରେ କ'ଣ କ'ଣ ପଢ଼ିଲେ, ସେ ବିଷୟରେ ଆମେ ଆଉ ଥରେ ଟିକେ ମନେ ପକାଇଦେବା। ଆମେ ମନେ ପକାଇବା ଇତିହାସ କହିଲେ କ'ଣ ବୁଝେ, ଇତିହାସର ଉପାଦେୟତା ଗୁଡ଼ିକ କ'ଣ କ'ଣ, ଇତିହାସର ଆଧାର ଗୁଡ଼ିକ କ'ଣ କ'ଣ। ଆଧାର ଗୁଡ଼ିକ ଦୁଇ ଭାଗ କରାହେଲା, ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ପୁଣି ପ୍ରତ୍ନତାତ୍ତ୍ୱିକ ଆଧାର ଚାରି ଭାଗ ବିଭକ୍ତ କରାହେଲା, ଖୋଦିତ ଲେଖା ଓ ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, ମୁଦ୍ରା। ପୁଣି ସାହିତ୍ୟିକ ଆଧାର ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକ ବିବରଣୀ। ତାହେଲେ ପିଲାମାନେ, ଆଜିର ଏଇ କ୍ଲାସଟି ଏଇ ସ୍ୱଳ୍ପ ସମୟ ଭିତରେ ଆମେ ଏଇଠି ଶେଷ କରିବା। ହେଲେ ତୁମ ପାଇଁ ଗୋଟେ କାମ, ଆମେ କିଛି ବୁଝିଥିବା, କିଛି ଅବୁଝା ରହିଥିବ। ଯଦି ଯେଉଁଟା ଅବୁଝା ରହିଥିବ, ଏବେ ତ ଛୁଟି ଅଛି, ଛୁଟି ଖୋଲିଲେ ତୁମ ଶିକ୍ଷକଙ୍କ ଠାରୁ ପଚାରି ବୁଝିନେବ। କିନ୍ତୁ ତୁମେ କ'ଣ ପଢ଼ିଲ ନ ପଢ଼ିଲ, ମୁଁ କିଛି ପ୍ରଶ୍ନପତ୍ର ତିଆରି କରିଛି, ତେଣୁ ତୁମେମାନେ ପଢ଼ିବ ବହି ଟିକେ ଭଲ ଭାବରେ, ଆହୁରି ଅଲଗା କାହାଠୁ ମଧ୍ୟ ବୁଝିପାରିବ। ଏବେ ପ୍ରଶ୍ନପତ୍ରର ଉତ୍ତର ଲେଖିକିରି ଛୁଟି ଖୋଲିଲା ପରେ ଆମେ ଶିକ୍ଷକଙ୍କୁ ଦେଖେଇବା ବା ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକଙ୍କ ପାଖକୁ ପଠାଇଦେବା। ତାହେଲେ ଆଜି ପାଇଁ ଆମ କ୍ଲାସ୍ ଏଇଠି ସାରିବା। ଧନ୍ୟବାଦ।